ଧରିତ୍ରୀ ଜଗନ୍ମାତଃ ଜନାର୍ଦ୍ଦନ ପ୍ରାଣବଲ୍ଲଭେ ସୁରାସୁର ସେବ୍ୟା ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ରଜ ପର୍ବର ଏହି ଶେଷ ଦିନ ଅର୍ଥାତ୍ ବସୁମତୀ ସ୍ନାନ ଅବସରରେ ଆପଣ ସମସ୍ତଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଧରିତ୍ରୀଙ୍କ ସ୍ନାନ ଶେଷ ହେବା ସହ ସେ ଯେପରି ଶସ୍ୟ ଶ୍ୟାମଳା ହୋଇଉଠନ୍ତି, ଠିକ୍ ସେହିପରି ମାଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧି ଏବଂ ଖୁସିର ଫସଲରେ ଭରିଯାଉ। ଆପଣଙ୍କ ପରିବାରରେ ସର୍ବଦା ହସ ଖୁସିର ପରିବେଶ ରହୁ। ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବସୁମତୀ ସ୍ନାନ ହେଉଛି 3 ଦିନ ଧରି ଚାଲୁଥିବା ରଜ ପର୍ବର ଚତୁର୍ଥ ତଥା ଅନ୍ତିମ ଦିବସ। ଏହାକୁ ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ କିମ୍ବା ଶୁଦ୍ଧ ସ୍ନାନ ବୋଲି ମଧ୍ୟ କୁହାଯାଏ। ମାସିକ ଧର୍ମର ନିୟମ ଅନୁଯାୟୀ ଧରିତ୍ରୀ ମାତା 3 ଦିନର ବିଶ୍ରାମ ପରେ ଏହି ଦିନ ସ୍ନାନ କରି ଶୁଦ୍ଧ ଓ ପବିତ୍ର ହୁଅନ୍ତି। ଏହି ଶୁଦ୍ଧ ସ୍ନାନ ପରେ ହିଁ ମାଟି ମା ନୂତନ ଶସ୍ୟ ବୀଜ ଧାରଣ କରିବା ପାଇଁ ବା ସୃଜନକ୍ଷମ ହେବା ପାଇଁ ପ୍ରସ୍ତୁତ ହୁଅନ୍ତି। ଓଡ଼ିଆ ପରମ୍ପରାରେ ରଜ ପର୍ବର ଚତୁର୍ଥ ଦିନରେ ବସୁମତୀ ସ୍ନାନ ବା ଶୁଦ୍ଧ ସ୍ନାନ କରାଯାଏ। ଏହା ପଛରେ ବୈଜ୍ଞାନିକ, ସାମାଜିକ ଏବଂ ଆଧ୍ୟାତ୍ମିକ କାରଣ ମଧ୍ୟ ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ରଜ ପର୍ବର ପ୍ରଥମ 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ଯେପରି ଜଣେ ନାରୀ ନିଜର ମାସିକ ଧର୍ମର 3 ଦିନ ପରେ ଚତୁର୍ଥ ଦିନରେ ସ୍ନାନ କରି ପବିତ୍ର ହୁଏ, ସେହିପରି ଧରିତ୍ରୀ ମାତାଙ୍କୁ ମଧ୍ୟ ଚତୁର୍ଥ ଦିନରେ ସ୍ନାନ କରାଇ ଶୁଦ୍ଧ କରାଯାଏ। ଏହି ଦିନ ଘରର ଗୃହିଣୀମାନେ ରୋଷେଇ ଘରର ଶିଳପୁଆକୁ ଧରିତ୍ରୀ ମାତାଙ୍କ ସଂକେତ ସ୍ୱରୂପ ବ୍ୟବହାର କରନ୍ତି। ବଡ଼ି ସକାଳୁ ଶିଳପୁଆକୁ ହଳଦୀ ପାଣି କିମ୍ବା କ୍ଷୀର ଦେଇ ସ୍ନାନ କରାଯାଏ। ତାପରେ ସେଥିରେ ହଳଦୀ କନା ଗୁଡ଼ାଇ ପିଢ଼ା ଉପରେ ସ୍ଥାପନ କରାଯାଇ ଶିଳପୁଆକୁ ଚନ୍ଦନ, ସିନ୍ଦୁର, କଜଳ ଏବଂ ସୁନ୍ଦର ଫୁଲରେ ସଜାଯାଏ। ଏଥିସହିତ କଜଳପାତି ଓ ସିନ୍ଦୁର ଡବା ମଧ୍ୟ ପାଖରେ ରଖାଯାଏ। ସ୍ନାନ ପରେ ମାଟି ମା ସମ୍ପୂର୍ଣ୍ଣ ପବିତ୍ର ଏବଂ ସୃଜନକ୍ଷମ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏହି ଶୁଦ୍ଧତା ପରେ ହିଁ ଧରିତ୍ରୀ ମାତା ନୂଆ ବର୍ଷାର ପାଣି ପାଇ ନୂତନ ଶସ୍ୟ ଓ ବୀଜ ଧାରଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ବସୁମତୀ ସ୍ନାନ ପରେ ହିଁ ଚାଷୀମାନେ ବିଲକୁ ଯାଇ ହଳ କରିବା ଓ ବୁଣାବୁଣି କାମ ଆରମ୍ଭ କରନ୍ତି। ରଜ ପରେ ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ବସୁମତୀ ସ୍ନାନ ହେଉଛି ପ୍ରକୃତିର ଏହି ନୂତନ ରୂପକୁ ଏବଂ ବର୍ଷା ଋତୁକୁ ଆନନ୍ଦର ସହ ସ୍ୱାଗତ କରିବାର ଏକ ସାଂସ୍କୃତିକ ପରମ୍ପରା। ଏହା ମାଟି ମାଙ୍କ ପ୍ରତି ମଣିଷ ସମାଜର ଭକ୍ତି, ସମ୍ମାନ ଏବଂ କୃତଜ୍ଞତାର ଏକ ସୁନ୍ଦର ମାଧ୍ୟମ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। Bureau report, live life Odia.